ନମସ୍କାର, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାର କଥା। ଭଗବତ ଗୀତାର 15 ଅଧ୍ୟାୟର 7 ନମ୍ବର ଶ୍ଲୋକ। ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନଃ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଭଗବତ ଗୀତାର ଏ ଶ୍ଲୋକରୁ ମୁଁ ସବୁଥର ଆରମ୍ଭ କରେ। ମୋର ଏକ ନିତ୍ୟ ଅଂଶ ଜୀବଲୋକରେ ଜୀବ ହୋଇ ଇନ୍ଦ୍ରିୟମାନଙ୍କୁ ଆକର୍ଷଣ କରୁଛି। ଏହା ପ୍ରକୃତି ଆବଦ୍ଧ ହୋଇପଡ଼େ। ସିଏ ଅଜ୍ଞାନତା ବଶତଃ ପ୍ରକୃତି ବନ୍ଧନରେ ପଡ଼ିଯାଇଛି ବୋଲି ଭାବେ, ସେହି ଅଟେ ଜୀବାତ୍ମା। ସେ ଯେତେବେଳେ ଇନ୍ଦ୍ରିୟ ସୁଖ ଉପଭୋଗ କରେ, ସେ ଜୀବଲୋକରେ ରହେ, କିନ୍ତୁ ଯେତେବେଳେ ସେ ଇନ୍ଦ୍ରିୟ ପାଖରୁ ଦୂରେଇ ଯାଏ, ସେ ଯୋଗୀ ହୋଇଯାଏ। ଏହି ଜୀବାତ୍ମାର ସଂଜ୍ଞା ପ୍ରଦତ୍ତ ହୋଇଅଛି। ଭଗବତ ଗୀତାର ଏ ଶ୍ଲୋକଟି, ମୁଁ ହେଉଛି ସମସ୍ତଙ୍କ ଭିତରେ ଜୀବାତ୍ମା ଭାବରେ ରହିଛି ଏବଂ ମୁଁ ହିଁ ହେଉଛି ଯେ ପ୍ରତ୍ୟେକ ଜୀବର ପ୍ରତ୍ୟେକ ଜୀବ ହେଉଛନ୍ତି ମୋର ଅଂଶ, ଏ କଥାକୁ ସେ କହୁଛନ୍ତି। 54 ଅଧ୍ୟାୟ, ଦ୍ୱାରିକା ଲୀଳା। ଏବେ ହୋ ଶୁଣ ନରନାଥ ରାମ ଗୋବିନ୍ଦଙ୍କ ଚରିତ। କୃଷ୍ଣ ଯେ କଂସକୁ ମାରିଲେ, ତାହାର ବେନି ନାରୀ ଥିଲେ। ହେତି ପ୍ରହେତି ନାମ ଦୁଇ, ସ୍ୱାମୀ ମରଣେ ଦୁଃଖ ପାଇ। ବିଧବା କଷ୍ଟ ଗୁରୁ ଚିନ୍ତା, ସେ ଜରାସନ୍ଧର ଦୁହିତା। କାନ୍ଦି କହିଲେ ପିତା ଆଗେ, ନିଜ ଜନନୀ ଘେନି ସଙ୍ଗେ। କଂସ ଯେତେବେଳେ ମରିଯାଇଛନ୍ତି, ସେତେବେଳେ ତାଙ୍କ ସ୍ତ୍ରୀ ମାନେ କାନ୍ଦୁଛନ୍ତି। ନେତି ପ୍ରନେତି। ଭୋତା ତ ବସୁଦେବ ପଏ, ଆମ୍ଭର ସ୍ୱାମୀ କଲେ କ୍ଷୟ। କେମନ୍ତେ ବଞ୍ଚିବୁଟି ଦିନ, ଆମ୍ଭର କର୍ମ ବଡ଼ ହୀନ। ବେନି ଦୁହିତା ବାକ୍ୟ ଶୁଣି, କୋପେ କହଇ ନୃପମଣି। ଯାଦବ ବଂଶେ କୃଷ୍ଣ ରାମ, ଈଶିତେ କଲେ ଏଡ଼େ କର୍ମ। ଭୂମିରେ ଯଦୁବଂଶ ଥିଲେ, ଆମ୍ଭ କୁଶଳ ନାହିଁ ଭଲେ। ରାମ ଗୋବିନ୍ଦ ଆଜ ମାରି, ଏ ଭୂମି ଅଯାଦବ କରି। ତେବେ ଜୀବନ ମୋର ସ୍ଥିର, କୋପେ କହଇ ନୃପବର। 23 ଅକ୍ଷୋହିଣୀ ସଙ୍ଗେ, ବଳ ସାଜିଲା ଅତି ବେଗେ। ଶବଦେ କମ୍ପେ ମହାସ୍ଥଳୀ, ବାହାର ହୋଇ ମହାବଳୀ। ରଜନୀ ଅଛି ବେନି ଘଡ଼ି, ମଥୁରାପୁର ଯାଇ ବେଢ଼ି। ରୁନ୍ଧିଲା ଅଷ୍ଟ ଦିଗ ପଥ, ଅଛିଦ୍ରେ ନ ବହେ ମରୁତ। କୃଷ୍ଣ ଦେଖିଲେ ତାର ବଳ, ଯେସନେ ସମୁଦ୍ର ଉଲ୍ଲଳ। ପ୍ରଳୟ କାଳେ ଜଳରାଶି, ଭୂମି ଗଗନ ଯେହ୍ନେ ଗ୍ରାସୀ। ଇଏ ଜରାସନ୍ଧର କୃଷ୍ଣ ଯାଦବମାନଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଇଥିଲା। ବର୍ତ୍ତମାନ ଆମେ ଆସିବା ପରବର୍ତ୍ତୀ ଅଧ୍ୟାୟକୁ, ଯେଉଁଠୁ ଆମେ ଛାଡ଼ିଥିଲେ, ପର୍ଶୁରାମ ଅବତାର। ହରି ଅନନ୍ତ, ହରି କଥା ଅନନ୍ତ, ଆମେ ସେ ବିଷୟରେ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ବିଷ୍ଣୁଙ୍କର ଆଉ ଏକ ଅବତାର ବିଷୟରେ ଆମେ ଆଲୋଚନା କରିବା ଏ ଭାଗରେ। ଶ୍ରୀ ବିଷ୍ଣୁଙ୍କର ରାମ ନାମଧାରୀ ତିନୋଟି ଅବତାର ହେଉଛନ୍ତି ଶ୍ରୀରାମ, ପର୍ଶୁରାମ ଓ ବଳରାମ। ପର୍ଶୁରାମ ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କର ଷଷ୍ଠ ଅବତାର। ଜୟଦେବଙ୍କ ବର୍ଣ୍ଣନାରେ କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ସ୍ୱପ୍ନୟସି ପୟସି ସମିତ ଭବ ତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ମହର୍ଷି ଯମଦଗ୍ନି ଓ ପତ୍ନୀ ରେଣୁକାଙ୍କର ପଞ୍ଚମ ପୁତ୍ର ହେଲେ ରାମ। ଭୃଗୁ ବଂଶରେ ଜନ୍ମ ହୋଇଥିବାରୁ ଏହାଙ୍କର ଅନ୍ୟ ନାମ ଭାର୍ଗବ। ତ୍ରେତୟା ଯୁଗର ପ୍ରାରମ୍ଭରେ, ମତାନ୍ତରରେ ସତ୍ୟଯୁଗର ଶେଷାଂଶରେ ପୃଥିବୀକୁ କ୍ଷତ୍ରିୟମାନଙ୍କ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସିଏ ଶିବଙ୍କଠାରୁ ଧନୁର୍ବିଦ୍ୟା ଶିକ୍ଷା କରିଥିଲେ ଏବଂ ଶିବ ତାଙ୍କୁ ପରଶୁ ମଧ୍ୟ ପ୍ରଦାନ କରିଥିଲେ। ସଂସାରରେ ସେ ପରଶୁରାମ ନାମରେ ପରିଚିତ ହୋଇଥିଲେ। ଦିନେ ମାର୍ତ୍ତିକା ଦେଶରେ ରାଜା ଗନ୍ଧର୍ବ ଚିତ୍ରରଥଙ୍କର ସସ୍ତ୍ରୀକ ଜଳକ୍ରୀଡ଼ା ଦେଖି ରେଣୁକାଙ୍କ ମନରେ କାମଭାବ ଜାଗ୍ରତ ହେଲା। ପତ୍ନୀକୁ ଅନ୍ୟମନସ୍କ ହେଉଥିବାର ଦେଖି ଜମଦଗ୍ନି ଧ୍ୟାନ ବଳରେ ତାହା ଜାଣିପାରିଲେ ଏବଂ ପତ୍ନୀଙ୍କଠାରେ ବ୍ୟଭିଚାରିଣୀତ୍ୱ ଆରୋପ କରି ପୁତ୍ରମାନଙ୍କୁ ଜଣ ଜଣ କରି ମାତୃମସ୍ତକ ଛେଦନ କରିବା ପାଇଁ ଆଦେଶ କଲେ। ପ୍ରଥମେ ଚାରିପୁତ୍ର ପିତାଙ୍କ ଆଦେଶ ମାନିଲେ ନାହିଁ, କିନ୍ତୁ କନିଷ୍ଠ ପୁତ୍ର ପରଶୁରାମ ପିତାଙ୍କର ଆଜ୍ଞା ପାଳନ କରିଥିଲେ। ଜମଦଗ୍ନି ପ୍ରସନ୍ନ ହୋଇ ତାଙ୍କୁ ବର ମାଗିବାକୁ କହିଲେ। ପରଶୁରାମ ପାଞ୍ଚଟି ବର ମାଗିଲେ। ପ୍ରଥମରେ ମୃତ ମାତା ଜୀବନ ଫେରି ପାଇବେ, ଦ୍ୱିତୀୟରେ ଏହି ହତ୍ୟା ଘଟଣା ତାଙ୍କ ସ୍ମୃତିରେ ରହିବ ନାହିଁ, ତୃତୀୟରେ ଯୁଦ୍ଧରେ ସେ ଅଜୟ ହେବେ ଏବଂ ଚତୁର୍ଥରେ ତାଙ୍କୁ ମାତୃହତ୍ୟା ପାପ ଲାଗିବ ନାହିଁ ଏବଂ ଅନ୍ତିମ ତଥା ପଞ୍ଚମରେ ସେ ସୁଦୀର୍ଘକାଳ ବଞ୍ଚି ରହିବେ। ଜମଦଗ୍ନି ତାଙ୍କୁ ଏହି ସମସ୍ତ ବର ପ୍ରଦାନ କରିଥିଲେ। ସେତେବେଳେ କ୍ଷତ୍ରିୟ ରାଜାମାନେ ଅତ୍ୟନ୍ତ ଅତ୍ୟାଚାରୀ ହୋଇ ଉଠିଥିଲେ। ସେହିପରି ଜଣେ କ୍ଷତ୍ରିୟ ରାଜାଙ୍କ ଶିକାର ହେଲେ ଜମଦଗ୍ନି। ଏକଦା ତାଙ୍କ ପୁତ୍ରମାନେ ଆଶ୍ରମରେ ନଥିଲା ବେଳେ ସୈନ୍ୟମାନଙ୍କ ହୈହୟ ରାଜା ସହସ୍ରବାହୁ କୀର୍ତ୍ତବୀର୍ଯ୍ୟ ବହୁ ସଂଖ୍ୟକ ସୈନ୍ୟମାନଙ୍କ ସହ ଆଶ୍ରମକୁ ଆକ୍ରମଣ କରିଥିଲେ। ଜମଦଗ୍ନି ଓ ରେଣୁକା କାମଧେନୁଙ୍କ ଦୟାରୁ ସେମାନଙ୍କୁ ଅତି ଉତ୍ତମ ଖାଦ୍ୟ ଯୋଗାଇ ଦେଇଥିଲେ। କାମଧେନୁଙ୍କ ଚମତ୍କାରିତା ଦେଖି କୀର୍ତ୍ତବୀର୍ଯ୍ୟ ସେହି କାମଧେନୁକୁ ତାଙ୍କୁ ଦେଇଦେବାକୁ କହିଲେ। ଏହି ପ୍ରସ୍ତାବକୁ ଜମଦଗ୍ନି ସିଧାସିଧି ପ୍ରତ୍ୟାଖ୍ୟାନ କରିଥିଲେ ଏବଂ କାମଧେନୁ ସାଧାରଣ ଗାଭୀ ନୁହେଁ ବୋଲି ସେ କହିଥିଲେ। କୀର୍ତ୍ତବୀର୍ଯ୍ୟ ଏହାଦ୍ୱାରା କ୍ରୋଧିତ ହୋଇଗଲେ ଏବଂ ଆଶ୍ରମକୁ ବିପର୍ଯ୍ୟସ୍ତ କରିଦେଲେ। କାମଧେନୁକୁ ହରଣ କରିନେଲେ ଓ ଜମଦଗ୍ନିଙ୍କୁ ଆହତ କରି ଚାଲିଗଲେ। ପରଶୁରାମ ଆଶ୍ରମରେ ପହଞ୍ଚି ସହସ୍ର ଅର୍ଜୁନଙ୍କର ସହସ୍ର ବାହୁକୁ ଛେଦନ କଲେ ଏବଂ ତାଙ୍କୁ ମଧ୍ୟ ବଧ କଲେ। କାମଧେନୁକୁ ନେଇ ସେ ପୁଣି ଫେରିଆସିଲେ। କୀର୍ତ୍ତବୀର୍ଯ୍ୟଙ୍କ ପୁତ୍ରମାନେ ପ୍ରତିଶୋଧ ନେବା ପାଇଁ ପରଶୁରାମଙ୍କ ଅନୁପସ୍ଥିତି ସମୟରେ ଅତର୍କିତ ଭାବରେ ଆଶ୍ରମରେ ପ୍ରବେଶ କରି ଜମଦଗ୍ନିଙ୍କୁ ପୁଣି ହତ୍ୟା କରିଥିଲେ। ପରଶୁରାମ ଆଶ୍ରମକୁ ଫେରି ଦେଖିଲେ ପିତା ମୃତ୍ୟୁବରଣ କରିଛନ୍ତି। ଏହା ଦେଖି କ୍ଷତ୍ରିୟମାନଙ୍କୁ ପୃଥିବୀରୁ ନିଶ୍ଚିହ୍ନ କରିଦେବେ ବୋଲି ସେ ପଣ କଲେ। ସେ ପିତାଙ୍କ ଉତ୍ତର କର୍ମ ଶେଷ କରି ପରଶୁ ବା କୁଠାର ଧାରଣ କରି କ୍ଷତ୍ରିୟ ବିନାଶରେ ବାହାରି ପଡ଼ିଲେ। ସେ କ୍ରମେ କୀର୍ତ୍ତବୀର୍ଯ୍ୟଙ୍କ ପୁତ୍ରମାନଙ୍କୁ ଓ ତାଙ୍କର ଅନୁଗତ କ୍ଷତ୍ରିୟମାନଙ୍କୁ ବିନାଶ କରି ପିତୃହତ୍ୟାର ପ୍ରତିଶୋଧ ନେଲେ। ସେ 21 ବାର ପୃଥିବୀକୁ ନିକ୍ଷତ୍ରିୟ କରି ସମସ୍ତ ପଞ୍ଚକ ପ୍ରଦେଶରେ ପାଞ୍ଚଟି ରୁଧିରମୟ ହ୍ରଦ ସୃଷ୍ଟି କରି ପିତୃମାନଙ୍କର ତର୍ପଣ କଲେ। ଶେଷରେ ପିତାମହ ରୁଚିକଙ୍କ ଅନୁରୋଧରେ ଏହି କ୍ଷତ୍ରିୟ ବଧରୁ ସେ ନିବୃତ୍ତ ହୋଇଥିଲେ। ତ୍ରେତା ଯୁଗରେ ଶ୍ରୀବିଷ୍ଣୁଙ୍କର ଅବତାର ନେଇଥିଲେ ଶ୍ରୀରାମ ରୂପରେ। ଯେତେବେଳେ ଶ୍ରୀରାମ ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରି ଫେରୁଥିଲେ, ବାଟରେ ପରଶୁରାମଙ୍କ ସହ ତାଙ୍କର ଭେଟ ହୋଇଥିଲା। ମତାନ୍ତରରେ ଜନକ ଦରବାରରେ ଶିବ ଥିଲେ ପରଶୁରାମଙ୍କର ଅତ୍ୟନ୍ତ ପୂଜନୀୟ। ତେଣୁ କ୍ରୋଧିତ ହୋଇ ପରଶୁରାମ ରାମଙ୍କୁ ବିଭିନ୍ନ ଭାବରେ ତିରସ୍କାର କଲେ। ପୁଣି କହିଲେ, ତୁମେ ଶିବଧନୁ ଭାଙ୍ଗିଛ, କିନ୍ତୁ ମୋ ନିକଟରେ ବୈଷ୍ଣବ ଧନୁ ଅଛି। ଏହି ବୈଷ୍ଣବ ଧନୁକୁ ଭଗ୍ନ କରି ପ୍ରକୃତ ବୀରତ୍ୱର ପରିଚୟ ଦିଅ। ଏହି ଧନୁ ଭଙ୍ଗ କରିବାର ସମର୍ଥ ହେଲେ ମୁଁ ତୁମ ସହିତ ଦ୍ୱନ୍ଦ୍ୱଯୁଦ୍ଧ କରିବି। ଶ୍ରୀରାମ ତାଙ୍କ ହାତରୁ ଧନୁ ଦେବା ଅବସରେ କଳା ହରଣ କରିନେଲେ। ସେତେବେଳେ ପରଶୁରାମ ଜାଣିପାରିଲେ ଯେ ରାମ ହେଉଛନ୍ତି ବିଷ୍ଣୁଙ୍କର ଅବତାର। ତେଣୁ ସେ ନତମସ୍ତକ ହେଲେ। ଏହାପରେ ଏକ ମହାଯଜ୍ଞ କରି କଶ୍ୟପଙ୍କୁ ସମସ୍ତ ବିହିତ ପୃଥିବୀକୁ ଦାନ କରି ମହେନ୍ଦ୍ର ପର୍ବତରେ ତପସ୍ୟା କରିବାକୁ ଚାଲିଗଲେ। ଦ୍ୱାପର ଯୁଗରେ ଅର୍ଜୁନ ତାଙ୍କୁ ସେହିଠାରେ ହିଁ ଭେଟିଥିଲେ। ଭୀଷ୍ମ ଓ ଦ୍ରୋଣ ପରଶୁରାମଙ୍କ ଠାରୁ ଅସ୍ତ୍ରବିଦ୍ୟା ଶିକ୍ଷା କରିଥିଲେ। ସେହିପରି କର୍ଣ୍ଣ ନିଜକୁ ବ୍ରାହ୍ମଣର ପରିଚୟ ଦେଇ ପରଶୁରାମଙ୍କ ଠାରୁ ଧନୁର୍ବିଦ୍ୟା ଶିକ୍ଷା କରି ବ୍ରହ୍ମାସ୍ତ୍ର ପ୍ରାପ୍ତ ହୋଇଥିଲେ। ଏକଦା ଗୁରୁ ପରଶୁରାମ କର୍ଣ୍ଣଙ୍କଠାରୁ ଉରୁଦେଶରେ ମସ୍ତକ ରଖି ଶୋଇଥିଲେ। ଏହି ସମୟରେ ଏକ ବଜ୍ରକୀଟ ଉରୁଭେଦ କଲା ଏବଂ ଗୁରୁଙ୍କ ନିଦ୍ରାରେ ବ୍ୟାଘାତ ହେବ ଭାବି କର୍ଣ୍ଣ ଏହି ଭୟଙ୍କର ଯନ୍ତ୍ରଣାକୁ ସହିଗଲେ। କିନ୍ତୁ ସେତେବେଳେ ଯେତେବେଳେ ରକ୍ତ ପରଶୁରାମଙ୍କର ମଥାରେ ଲାଗିଲା, ସେ ଉଠି ପଡ଼ିଲେ। ତାଙ୍କୁ ସନ୍ଦେହ ହେଲା, କର୍ଣ୍ଣ କେବେ ହେଲେ ବ୍ରାହ୍ମଣ ନୁହନ୍ତି, ବ୍ରାହ୍ମଣଙ୍କର ଏତେ ଧୈର୍ଯ୍ୟ ଶକ୍ତି ନାହିଁ। ଏହି ପ୍ରକାର ସହିଷ୍ଣୁତା ବ୍ରାହ୍ମଣ ପକ୍ଷରେ ଅସମ୍ଭବ। ସେତେବେଳେ ପରଶୁରାମ ପ୍ରଶ୍ନ କଲେ, କର୍ଣ୍ଣ ବିନୟ ସହକାରେ ସତ୍ୟ ପ୍ରକାଶ କରିଥିଲେ। ପରଶୁରାମ କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଲେ, ଯେଉଁ ବିଦ୍ୟା ତମେ କପଟତାରେ ଶିକ୍ଷା କରିଛ, ତାହା ପ୍ରୟୋଗ କରିବାର ମନ୍ତ୍ର ଆବଶ୍ୟକ ସମୟରେ ତୁମେ ଭୁଲିଯିବ। ବର୍ତ୍ତମାନର ମାଲବାର ରାଜ୍ୟକୁ ପରଶୁରାମ ସମୁଦ୍ର ଗର୍ଭରୁ ଉତ୍ତୋଳନ କରି କଶ୍ୟପଙ୍କୁ ପ୍ରଦାନ କରିଥିଲେ। ମତାନ୍ତରରେ ଏହି ରାଜ୍ୟକୁ ସେ ବ୍ରାହ୍ମଣମାନଙ୍କୁ ଦାନ କରିଥିଲେ ବୋଲି କୁହାଯାଇଛି। ପ୍ରାୟଶ୍ଚିତ ପାଇଁ ସେ ପୃଥିବୀ ପ୍ରଦକ୍ଷିଣ ସମୟରେ ତତ୍କାଳୀନ କାମାକ୍ଷା ରାଜ୍ୟ ବା ପ୍ରାଗ ଜ୍ୟୋତିଷପୁରଠାରେ ବ୍ରହ୍ମପୁତ୍ରରେ ଏକ ଗଣ୍ଡ ସ୍ଥାନରେ ଏକ କୁଣ୍ଡ ନିର୍ମାଣ କରିଥିଲେ। ମାତୃହତ୍ୟା ଜନିତ ପାପରୁ ମୁକ୍ତି ପାଇଁ ସେହି କୁଣ୍ଡରେ ଶଙ୍କର ସଂକ୍ରାନ୍ତି ଦିନ ବୁଡ଼ ପକାଇ ପିତୃତର୍ପଣ କରିଥିଲେ। ଏହି କୁଣ୍ଡ ଏବେ ପରଶୁରାମ କୁଣ୍ଡ ନାମରେ ଖ୍ୟାତ। ଯେଉଁ ମହେନ୍ଦ୍ର ପର୍ବତରେ ପରଶୁରାମ ତପସ୍ୟା କରିଥିଲେ, ତାହା ଓଡ଼ିଶାର ମହେନ୍ଦ୍ରଗିରି ବୋଲି କେତେକ ମତ ଦିଅନ୍ତି। ପୁନଶ୍ଚ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ସ୍ୱରୂପକୁ ପରଶୁରାମ ପଥର ଦେହରେ ସରମୁନରେ ଆଙ୍କିଥିଲେ ବୋଲି ଶୁଣିବାକୁ ମଧ୍ୟ ମିଳେ। ପରଶୁରାମ ଚିରଞ୍ଜୀବୀ। ଯେଉଁ 7 ଜଣ ଚିରଞ୍ଜୀବୀ ସେ ବଞ୍ଚିଛନ୍ତି, ସେମାନେ ହେଉଛନ୍ତି ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ ଓ ପରଶୁରାମ। ଜନ୍ମ ହେଲେ ମୃତ୍ୟୁ ଧ୍ରୁବ ସତ୍ୟ, କିନ୍ତୁ ଘଟଣା ଚକ୍ର ଆଧାରରେ ଏହି 7 ଜଣ ହେଉଛନ୍ତି ସଦା ଅମର ମର୍ଯ୍ୟାଦା ପୁରୁଷ। ବିଶେଷ ଅତୀତକୁ ଯାଇ ପାଠକମାନଙ୍କୁ ଭାରାକ୍ରାନ୍ତ ନ କରି ସରଳ ଭାବରେ ଶ୍ରୀରାମଙ୍କର କଥାର ଆଲୋଚନା କରିବା। ଖଟ୍ୱାଙ୍ଗଙ୍କର ପୁତ୍ର ହେଲେ ଦୀର୍ଘବାହୁ। ତାଙ୍କ ପୁତ୍ର ହେଉଛନ୍ତି ରଘୁ। ରଘୁଙ୍କର ପୁତ୍ର ହେଉଛନ୍ତି ଅଜ। ଅଜଙ୍କର ପୁତ୍ର ମହାରାଜା ଦଶରଥ। ରାମାୟଣରେ କଥାବସ୍ତୁ ଏତେ ବିରାଟ ଯେ ଯାହାକୁ ଶବ୍ଦ ଭିତରେ ବାନ୍ଧି ରଖିବା ଆଦୌ ସମ୍ଭବ ନୁହେଁ। ବର୍ତ୍ତମାନ ଆମେ ରାମ ଅବତାରକୁ ଆସିଛନ୍ତି। ରାମ ଅବତାର ବିଷୟରେ ଆମେ ଏଠାରେ ଆଲୋଚନା କରୁଛନ୍ତି। ତଥାପି ସମଗ୍ର ରାମାୟଣକୁ ବର୍ଣ୍ଣନା କରିବାକୁ ଯାଇ କବି କହନ୍ତି, ପୂର୍ବଂ ରାମଂ ତପୋବନାଦିଗମନଂ ହତ୍ୱା ମୃଗକାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣಂ ବାଳି ନିଗ୍ରହଣଂ ସମୁଦ୍ର ତରଣଂ ଲଙ୍କାପୁରୀ ଦହନଂ ପଶ୍ଚାଦ୍ରାବଣ କୁମ୍ଭକର୍ଣ୍ଣ ହନନଂ ଏତଦ୍ଧି ରାମାୟଣମ୍। ଅଯୋଧ୍ୟାର ରାଜା ଦଶରଥଙ୍କର ତିନି ରାଣୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ସନ୍ତାନ ନଥିବାରୁ ସମସ୍ତେ ଚିନ୍ତିତ ଥିଲେ। କୁଳଗୁରୁ ବଶିଷ୍ଠଙ୍କ ପରାମର୍ଶରେ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ ହେଲା। ଜରତାର ସହଯୋଗରେ ମହର୍ଷି ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟାକୁ ଅଣାଗଲା। ସେ ହୁଅନ୍ତି ଯଜ୍ଞର ଆଚାର୍ଯ୍ୟ। ଏହି ଯଜ୍ଞରୁ ଉଦ୍ଭବ ଚରୁଅନ୍ନ ଖାଇଲା ପରେ ରାଣୀମାନେ ଗର୍ଭବତୀ ହୁଅନ୍ତି। କୌଶଲ୍ୟାଙ୍କ କୋଳମଣ୍ଡନ କରନ୍ତି ଶ୍ରୀରାମ। ସେହିପରି ସୁମିତ୍ରା ଯମଜ ସନ୍ତାନ ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କୁ ଜନ୍ମ ଦିଅନ୍ତି। କୈକେୟୀଙ୍କ ଠାରୁ ଜନ୍ମ ନିଅନ୍ତି ଭରତ। ରାଜକୁମାରମାନେ ଯଥାବିଧି ଗୁରୁକୁଳକୁ ଯାଇ ବିଦ୍ୟା ଶିକ୍ଷା କରି ଫେରି ଆସିଲେ। ଏକଦା ମହର୍ଷି ବିଶ୍ୱାମିତ୍ର ଦଶରଥଙ୍କର ରାଜସଭାରେ ପହଞ୍ଚିଲେ। ସେ କରୁଥିବା ଯଜ୍ଞରେ ରାକ୍ଷସମାନେ ବାଧା ସୃଷ୍ଟି କରୁଥିବାରୁ ଯଜ୍ଞ ରକ୍ଷା ପାଇଁ ରାମ ଓ ଲକ୍ଷ୍ମଣଙ୍କର ସାହାଯ୍ୟ ମାଗିଲେ। ଯଦିଓ ଦଶରଥ ମୋଟେ ରାଜି ହେଉନଥିଲେ, ତଥାପି ବଶିଷ୍ଠଙ୍କ ପରାମର୍ଶରେ ସେମାନଙ୍କୁ ବିଶ୍ୱାମିତ୍ରଙ୍କ ସହ ପଠାଇଲେ। ଏହି ଅବସରରେ ଶ୍ରୀରାମଙ୍କର ହାତରେ ତାଡ଼କା ରାକ୍ଷସୀ ବାଟରେ ଓ ସୁବାହୁକୁ ସେ ହତ୍ୟା କରିଥିଲେ। ମାରୀଚ ପଳାୟନ କଲା। ବିଶ୍ୱାମିତ୍ର ଅନେକ ଅସ୍ତ୍ର ରାମ ଓ ଲକ୍ଷ୍ମଣଙ୍କୁ ପ୍ରଦାନ କରିଥିଲେ। ମିଥିଳା ଯାତ୍ରା ବେଳେ ଗୌତମଙ୍କ ଆଶ୍ରମରେ ଅହଲ୍ୟାଙ୍କୁ ସେ ଉଦ୍ଧାର କରିଥିଲେ। ଗଙ୍ଗା ପାରି ହୋଇ ମିଥିଳାରେ ପହଞ୍ଚିଥିଲେ ମହର୍ଷି ବିଶ୍ୱାମିତ୍ର, ଶ୍ରୀରାମ ଓ ଲକ୍ଷ୍ମଣ। ଜନକପୁରୀରେ ଜାନକୀଙ୍କର ସ୍ୱୟଂବର ସଭାର ଆୟୋଜନ ଚାଲିଥାଏ। ଯିଏ ଶିବଧନୁର ଗୁଣ ଚଢ଼େଇ ପାରିବ, ସିଏ ଜାନକୀଙ୍କୁ ଗ୍ରହଣ କରିବ ବୋଲି ପଣ ରଖିଥାନ୍ତି ରାଜର୍ଷି ଜନକ। ସେଠାରେ ସମସ୍ତ ଆଶାୟୀ ନିରାଶ ହେଲା ପରେ ଶ୍ରୀରାମ ଶିବଧନୁକୁ ସହଜରେ ଉଠାଇ ନେଲେ ଓ ଗୁଣ ଚଢ଼େଇବାର ଉଦ୍ୟମ କଲେ ଏବଂ ଏହା ଭାଙ୍ଗିଗଲା। ଧନୁଭଗ୍ନ ଶବ୍ଦରେ ତିନିପୁର କମ୍ପି ଉଠିଲା। ସେଠାରେ ପହଞ୍ଚିଲେ ହରିଙ୍କର ଅବତାର ପରଶୁରାମ। ସେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। କିଛି ବାକ୍ୟ ବିନିମୟରେ ପାବନ ପୁରୁଷ ଶ୍ରୀରାମଙ୍କୁ ଚିହ୍ନିପାରି ସେ ପ୍ରସ୍ଥାନ କରିଥିଲେ। ପରେ ଦଶରଥଙ୍କ ଉପସ୍ଥିତିରେ ଶ୍ରୀରାମ ସୀତାଙ୍କର ପାଣିଗ୍ରହଣ କରିଥିଲେ। ସେଠାରେ ଭରତ ମାଣ୍ଡବୀଙ୍କୁ, ଲକ୍ଷ୍ମଣ ଉର୍ମିଳାଙ୍କୁ ଏବଂ ଶତ୍ରୁଘ୍ନ ଶ୍ରୁତିକୀର୍ତ୍ତିଙ୍କୁ ମଧ୍ୟ ବିବାହ କରିଥିଲେ। ଏହାପରେ ପୁତ୍ର ଓ ପୁତ୍ରବଧୂମାନଙ୍କୁ ନେଇ ଅଯୋଧ୍ୟା ଫେରିଲେ ଦଶରଥ। ହଠାତ୍ ଦଶରଥ ଶ୍ରୀରାମଙ୍କୁ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରି ସନ୍ନ୍ୟାସ ନେବାକୁ ସିଦ୍ଧାନ୍ତ ନେଲେ। ଏକଥା ଗୁରୁ ମହର୍ଷି ବଶିଷ୍ଠଙ୍କୁ ସେ ଜଣାଇଲେ। ବଶିଷ୍ଠ ଏହି ପ୍ରସ୍ତାବରେ ସହମତି ପ୍ରକାଶ କଲେ। ସେତେବେଳେ ଭରତ ଓ ଶତ୍ରୁଘ୍ନ ମାମୁଁ ଘରକୁ ଯାଇଥିଲେ। ଶ୍ରୀରାମଙ୍କୁ ରାଜା କରାଯିବା ଖବର ପ୍ରସାରିତ ହେବା ପରେ କୈକେୟୀଙ୍କ ଦାସୀ ମନ୍ଥରା ବିଶେଷ ଭାବେ କ୍ରୋଧିତ ହେଲା। କୈକେୟୀ ରାମଙ୍କୁ ବେଶ ଭଲ ପାଉଥିଲେ, କିନ୍ତୁ ମନ୍ଥରା ତାଙ୍କ ମୁଣ୍ଡରେ ଏପରି ବିଷ ପୁରାଇଲା ଯେ ଯାହା ଫଳରେ ସବୁକିଛି ଓଲଟ ପାଲଟ ହୋଇଗଲା। କୈକେୟୀ ଧରି ବସିଲେ ଯେ ତାଙ୍କ ପୁଅ ଭରତ ରାଜା ହେବ ଏବଂ ରାମ 14 ବର୍ଷ ବନବାସ କରିବେ। ଅତୀତରେ ଦଶରଥ କୈକେୟୀଙ୍କୁ ଦେଇଥିବା ଦୁଇଟି ବର ଆଧାରରେ ସେ ଏହି ପ୍ରସ୍ତାବ ଦଶରଥଙ୍କ ପାଖରେ ରଖିଲେ। ଯେତେ ଯାହା ବୁଝାଇଲେ ବି କୈକେୟୀ ଶୁଣିଲେ ନାହିଁ। ପିତୃସତ୍ୟ ରକ୍ଷା କରି ରାମ ବଣକୁ ବାହାରିଲେ। ତାଙ୍କ ସହିତ ବଣକୁ ଗଲେ ସୀତା ଓ ଲକ୍ଷ୍ମଣ। ରାଜ୍ୟ ସୀମା ପର୍ଯ୍ୟନ୍ତ ରଥରେ ଛାଡ଼ିବାକୁ ଗଲେ ମନ୍ତ୍ରୀ ସୁମନ୍ତ। ରାମଙ୍କର ପ୍ରସ୍ଥାନ ପରେ ଦଶରଥ ଅହରହ ରାମଙ୍କୁ ସ୍ମରଣ କରି ଶଯ୍ୟାଶାୟୀ ହୋଇଗଲେ ଏବଂ ଅତୀତର କଥା ସହ ସମ୍ପୃକ୍ତି ଅନ୍ଧମୁନି ଓ ତାଙ୍କ ପତ୍ନୀଙ୍କ ଅଭିଶାପ କଥା ମନେ ପଡ଼ିଲା। ଅତୀତରେ ଦଶରଥ ଦିନେ ମୃଗୟାକୁ ଯାଇଥିଲେ। ସେହି ବଣରେ ଶ୍ରବଣ କୁମାର ତାର ବୃଦ୍ଧ ଅନ୍ଧ ପିତାମାତାଙ୍କୁ ଭାରରେ ବହନ କରି ତୀର୍ଥ ଭ୍ରମଣ କରାଇବା ଉଦ୍ଦେଶ୍ୟରେ ଯାଇ ବିଶ୍ରାମ କରୁଥିଲେ। ପିତାମାତାଙ୍କ ତୃଷା ନିବାରଣ କରିବା ପାଇଁ ପାଖ ନଦୀକୁ ଯାଇଥିଲେ ପାଣି ପାଇଁ ଶ୍ରବଣ କୁମାର। ମାଠିଆକୁ ପାଣିରେ ବୁଡ଼ାଇଲା ବେଳେ ଯେଉଁ ଶବ୍ଦ ନିର୍ଗତ ହେଲା, ଦୂରରେ ମୃଗୟା ସନ୍ଧାନରେ ଥିବା ରାଜା ଦଶରଥ କୌଣସି ବନ୍ୟପଶୁ ପାଣି ପିଉଥିବାର ମନେ କଲେ। ସେ ସେହି ଶବ୍ଦକୁ ଅନୁସରଣ କରି ଶବ୍ଦ ଭେଦୀ ତୀର କ୍ଷେପଣ କଲେ। ଏହି ତୀରରେ ଆହତ ହୋଇଗଲେ ଶ୍ରବଣ କୁମାର, ଆହତ ହୋଇଗଲେ ଏବଂ ତାଙ୍କର କରୁଣ ଚିତ୍କାର ଶୁଣି ଦଶରଥ ସେଠାରେ ପହଞ୍ଚିଲେ ଏବଂ ନିଜ କୃତକର୍ମ ପାଇଁ ଜଣେ ଋଷିକୁମାର ମୃତ୍ୟୁ ହୋଇଛି ଦେଖି ସେ ବିସ୍ମିତ ହୋଇଗଲେ। ଶ୍ରବଣ କୁମାର ରାଜାଙ୍କୁ ଅନୁରୋଧ କଲେ ତାଙ୍କ ପିତାମାତାଙ୍କୁ ପାଣି ପହଞ୍ଚାଇ ଦେବା ପାଇଁ। ଶ୍ରବଣ ମୃତ୍ୟୁବରଣ କଲେ। ରାଜା ଅନ୍ଧମୁନି ଏବଂ ତାଙ୍କ ପତ୍ନୀଙ୍କ ପାଖରେ ଯାଇ ପହଞ୍ଚିଲେ। ସେ ଶ୍ରବଣ କୁମାରର ମୃତ୍ୟୁ ହୋଇଛି ଜାଣିଲା ପରେ ପ୍ରଥମେ ଅନ୍ଧମାତା ଢଳି ପଡ଼ିଲେ। ସେତେବେଳେ ଅନ୍ଧମୁନି କହିଲେ, ରାଜା, ଆଜି ଆମେ ଯେପରି ଆମ ପୁଅକୁ ନ ଦେଖି ମରୁଛୁ, ଠିକ୍ ସେହିପରି ତୁମେ ମଧ୍ୟ ମଲାବେଳେ ପୁଅମାନଙ୍କ ମୁହଁ ଦେଖିପାରିବ ନାହିଁ। ଏତିକି କହି ସେ ଆଖି ବୁଜିଲେ। ସେମାନଙ୍କ ଦାହ ସଂସ୍କାର କରି ରାଜା ଉଆସକୁ ଫେରି ଆସିଲେ। ଆଜି ସେଇ କଥା ବାରମ୍ବାର ଚିନ୍ତା କରି ହା ରାମ ହା ରାମ କହି ଆଖି ବୁଜିଲେ ଦଶରଥ। ଏବଂ ପରବର୍ତ୍ତୀ ଭାଗରେ ଆମେ ଏହାର ପରବର୍ତ୍ତୀ କଥା ଗୁଡ଼ିକ ଶୁଣିବା। ସମୟ ଅତିକ୍ରାନ୍ତ, 15ରୁ 17 ମିନିଟ୍ ଭିତରେ ଆଜି ହେଇଯାଇଛି। ସମସ୍ତଙ୍କୁ ନମସ୍କାର। ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାର କଥାରୁ। ନମସ୍କାର।